ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ କ୍ରିଷ୍ଣା ପାତ୍ରଗୁଡ଼ା ଛକ ଓ କାତିପାଡୁ ଗାଁର ମୁଖ୍ୟ ରାସ୍ତା ନିକଟରେ ଓଡ଼ିଶା ମିଲେଟ୍ସ ମିଶନ, ମିଶନ ଶକ୍ତି ଓ ନିର୍ମାଣ ଅନୁଷ୍ଠାନ ସହଯୋଗରେ ମିଲେଟ୍ ଶକ୍ତି ଟିଫିନ୍ ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟତଃ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ସହ ଜନସାଧାରଣଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ଉଦ୍ଦେଶ୍ୟରେ ହୋଇଥିବା ଏହି କାର୍ଯ୍ୟକ୍ରମକୁ ମା ମଙ୍ଗଳା ଓ ମା ସୀତାଲାମା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମାଣ୍ଡିଆ ଦ୍ୱାରା ପ୍ରସ୍ତୁତ ତମ୍ବା, ଲଡୁ, ପକୁଡ଼ି, ପିଠା ଓ କାଙ୍ଗୁ କ୍ଷୀରି ପ୍ରସ୍ତୁତ କରିଥିଲେ। ଏହାକୁ ଉଦ୍ଘାଟନ କରିବାକୁ ମୁଖ୍ୟ ଅତିଥି ଭାବେ କଲ୍ୟାଣସିଂହପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସୁଧାକର ରଇତ, ସିଡିପିଓ ସଞ୍ଜୁରାଣୀ ମିଶ୍ର ଥିବାବେଳେ ଅନ୍ୟମାନଙ୍କ ମଧ୍ୟରେ ଜୀବିକା ମିଶନରୁ ପିବିସି ପ୍ରିୟଙ୍କା ପ୍ରିୟଦର୍ଶିନୀ ପୁଳିଆ ଉପସ୍ଥିତ ଥିଲେ। କଲ୍ୟାଣସିଂହପୁରରୁ ମାଲେଶ କୌଶଲ୍ୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବଧଗାଠାରେ ମହିଳା ଓ ଶିଶୁ ନିର୍ଯାତନା କମାଇବା ଉପରେ କର୍ମଶାଳା। ଭଦ୍ରକ ବ୍ଲକର ବଧଗା ପଞ୍ଚାୟତଠାରେ ସାକ୍ଷୀ ୱାନ୍ ଷ୍ଟପ୍ ସେଣ୍ଟର ପକ୍ଷରୁ ମହିଳା ଓ ଶିଶୁମାନଙ୍କ ନିର୍ଯାତନା ଉପରେ ଏକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ମମତା ରାଣୀ ନାୟକ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ବରିଷ୍ଠ ନାଗରିକ ରାମଚନ୍ଦ୍ର ନାୟକ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏଥିରେ ୱାନ୍ ଷ୍ଟପ୍ ସେଣ୍ଟରର ପରିଚାଳିକା ପୁଷ୍ପାଞ୍ଜଳି ବେହେରା ନିର୍ଯାତିତ ମହିଳା ଓ ବାଳିକାମାନଙ୍କର ସମନ୍ୱିତ ସୁବିଧା ଓ ସହଯୋଗ ଉପରେ ବୁଝାଇଥିଲେ। ପୋଲିସ, ଆଇନ, ମେଡିକାଲ ସହଯୋଗ ସହ ମନସ୍ତାତ୍ତ୍ୱିକ, ସାମାଜିକ ସହାୟତା ଉପରେ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମକୁ ଆଇନ ପ୍ରାଧିକରଣ ସେବା କେନ୍ଦ୍ରର ଅନ୍ନପୂର୍ଣ୍ଣା ସାହୁ ଓ ଉର୍ମିଳା ପଣ୍ଡା ପରିଚାଳନାରେ ସହଯୋଗ କରିଥିଲେ। ଭଦ୍ରକ ବନ୍ତରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। କୋରାପୁଟରେ ଶିଶୁ ବିକାଶ ପ୍ରକଳ୍ପର କାର୍ଯ୍ୟରତ ଠିକା ମହିଳା ପରିଦର୍ଶିକାମାନଙ୍କ ବିଭିନ୍ନ ସମସ୍ୟା ଓ ସ୍ଥାୟୀ ଚାକିରିକୁ ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗଙ୍କ ନିର୍ଦ୍ଦେଶ ଅନୁସାରେ ରାଜ୍ୟର ସମସ୍ତ ଜିଲ୍ଲାର 557 ଜଣଙ୍କୁ ଯୋଗ୍ୟତା ଭିତ୍ତିକ ମହିଳା ଠିକା ପରିଦର୍ଶକ ଭାବରେ ନିଯୁକ୍ତି ଦିଆଯାଇଛି। ଏହା ଭିତରେ କାର୍ଯ୍ୟକାଳ ପ୍ରାୟ 10ରୁ 12 ବର୍ଷ ବିତିଯାଇଛି, କିନ୍ତୁ ସରକାର ସେମାନଙ୍କ ଚାକିରିକୁ ନିୟମିତ କରିବା ନେଇ କିଛି ପଦକ୍ଷେପ ନେଉନାହାନ୍ତି। ଠିକା ମହିଳା ପରିଦର୍ଶିକାମାନେ ଚାରି ଦଫା ସମ୍ବଳିତ ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି। କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଶିକ୍ଷକଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା। ବରୀ ବ୍ଲକ ଅଧୀନସ୍ଥ ବୃନ୍ଦାବନ ବିଦ୍ୟାପୀଠ ଇଂରାଜୀ ବିଦ୍ୟାଳୟ ଏରଡ଼ାର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିଷ୍ଣୁ ଚରଣ ସାହୁଙ୍କ ଅବସର ଉଦ୍ଦେଶ୍ୟରେ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ବିଷ୍ଣୁ ସାର୍ ଜଣେ ଭଲ ମୁରବୀ, ଆଦର୍ଶ ପିତା, ଅଭିଜ୍ଞ ଶିକ୍ଷକ ଓ ପ୍ରଧାନ ଶିକ୍ଷକ ଥିଲେ। ଜୀବନ ଅପେକ୍ଷା କର୍ତ୍ତବ୍ୟ ତାଙ୍କ ନିକଟରେ ବହୁତ ବଡ଼ ଥିଲା। ବଡ଼ ମଣିଷ ହେବାର ଚିନ୍ତାଧାରା ନ ନେଇ ଜଣେ ଭଲ ମଣିଷ ହେବାର ଗୌରବ ଅର୍ଜନ କରିଥିବା ଯୋଗୁଁ ଆଜି ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଦେବାବେଳେ ମଞ୍ଚାସୀନ ଥିବା କର୍ମକର୍ତ୍ତାଙ୍କ ସହିତ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ଆଖିରୁ ଗଡ଼ୁଥିବା ଅମାନିଆ ଲୁହରୁ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ଆଜିର ଏହି ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ବେହେରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବରୀ ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ସୁରେନ୍ଦ୍ର ସାହୁ, ରତ୍ନାକର ସାହୁଙ୍କ, ଗଗନ ବିହାରୀ ସାହୁଙ୍କ ସହ ଶିକ୍ଷକ ରାମଚନ୍ଦ୍ର ଦ୍ୱିବେଦୀ, ବନିତା ବେହେରା, ଶିକ୍ଷକ ସଂଘର ସମ୍ପାଦକ ଶିଶିର କୁମାର ରାୟ, କିଶୋର ଚନ୍ଦ୍ର ସାମଲ ଯୋଗଦେଇ ଶ୍ରୀଯୁକ୍ତ ସାହୁଙ୍କ ବିଷୟରେ ଆଲୋକପାତ କରିଥିଲେ। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ସତ୍ୟବାଦୀ ବ୍ଲକ ମହୁରା ପଞ୍ଚାୟତରେ ଆଲୋକର ପର୍ବ ଦୀପାବଳି ଧୁମଧାମରେ ପାଳିତ ହୋଇଯାଇଛି। ଏହି ଦିନ ଓଡ଼ିଆମାନଙ୍କ ପର୍ବ ଦୀପାବଳି ଏବଂ ବଡ଼ ବଡ଼ିଆ ଡକା। ଦୀପାବଳି ଦିନ ସନ୍ଧ୍ୟା ହେଲେ ପରିବାରର ସମସ୍ତ ପୁରୁଷ ଲୋକ ଡାକନ୍ତି ବଡ଼ ବଡ଼ିଆ। ଅନେକ ପ୍ରକାରର ଫଳ, ଚୂଡ଼ା, ନଡ଼ିଆ, ଆଖୁ ଇତ୍ୟାଦିରେ ଭୋଗ ଅର୍ପଣ କରାଯାଇଥାଏ। କାଉଁରିଆ କାଠି ମାଧ୍ୟମରେ ପୂର୍ବପୁରୁଷମାନଙ୍କୁ ଡକାଯାଇଥାଏ। ପୁରୀରୁ ଜଗବନ୍ଧୁ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଜଗତସିଂହପୁର ଶିଶୁ ଆଶ୍ରମ ପିଲାମାନଙ୍କ ସହିତ ଦୀପାବଳି ପାଳିଲେ ଜିଲ୍ଲାପାଳ। ଆଜି ଜଗତସିଂହପୁର ଜିଲ୍ଲା ଶିଶୁ ଆଶ୍ରମ ପିଲାମାନଙ୍କ ସହିତ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୱାରୀ ଦୀପାବଳି ପାଳନ କରିଛନ୍ତି। ଶିଶୁ ଆଶ୍ରମର ଅନ୍ତେବାସୀ ପିଲାମାନଙ୍କୁ ଦୀପାବଳି ଅବସରରେ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ। ଶିଶୁ ଆଶ୍ରମ ପରିସରରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ଜିଲ୍ଲାପାଳ ମାଲ୍ୟାର୍ପଣ କରିବା ସହିତ ପିଲାମାନଙ୍କ ସହିତ ଦୀପ ଜାଳି କେକ୍ କାଟିଥିଲେ। ଏହି ଅବସରରେ ପିଲାମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଶିଶୁ ଆଶ୍ରମ ପରିସର ଉଦ୍ୟାନରେ ଜିଲ୍ଲାପାଳ ବୃକ୍ଷରୋପଣ କରିବା ସହିତ ଶିଶୁ ଆଶ୍ରମର ବିଭିନ୍ନ ଡର୍ମିଟୋରୀ ପରିଦର୍ଶନ କରି ସନ୍ତୋଷ ପ୍ରକାଶ କରିଥିଲେ। ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ନୂତନ ହାଇମାଷ୍ଟ ଲାଇଟ୍ ଉଦ୍ଘାଟନ ଓ ଭତ୍ତା ବଣ୍ଟନ। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଦ୍ୱାରା ଭଦ୍ରକ ପୌରପାଳିକାରେ ଭତ୍ତା ବଣ୍ଟନ ସହିତ ଭଦ୍ରକ ଜିଲ୍ଲା କାର୍ଯ୍ୟାଳୟ ବାଇପାସ୍ ଛକ ଏବଂ ମୋଟେଲ ଛକରେ ସାଂସଦ ମଞ୍ଜୁଳା ମଣ୍ଡଳଙ୍କ ସହିତ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଦ୍ୱାରା ଭଦ୍ରକ ପୌରପାଳିକାରେ ଭତ୍ତା ବଣ୍ଟନ ସହିତ ଭଦ୍ରକ ଜିଲ୍ଲା କାର୍ଯ୍ୟାଳୟ ବାଇପାସ୍ ଛକ ଏବଂ ମୋଟେଲ ଛକରେ ସାଂସଦ ମଞ୍ଜୁଳା ମଣ୍ଡଳଙ୍କ ସହିତ ବିଧାୟକ ସଞ୍ଜୀବ ମଲ୍ଲିକ ଯୋଗଦେଇ ହାଇମାଷ୍ଟ ଲାଇଟ୍ ଉଦ୍ଘାଟନ କରିଥିଲେ। ନୂତନ ହାଇମାଷ୍ଟ ଲାଇଟ୍ ଉଦ୍ଘାଟନରେ ଖୁସି ଜାହିର କରିଛନ୍ତି ଭଦ୍ରକବାସୀ। ଏହି କାର୍ଯ୍ୟକ୍ରମରେ ଭଦ୍ରକ ପୌରପାଳିକା ନିର୍ବାହୀ ଅଧିକାରୀଙ୍କ ସହ ବିଧାୟକ, ସାଂସଦ, ଅନ୍ୟାନ୍ୟ ନେତୃମଣ୍ଡଳୀ ସହ ବହୁ ସହରୀ ବାସିନ୍ଦା ଉପସ୍ଥିତ ରହି ସାଧୁବାଦ ଅର୍ପଣ କରିଥିଲେ। ଭଦ୍ରକରୁ ସୁଜିତ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଆଲୋକରେ ଫୁଲବାଣୀ ସହର। ଫୁଲବାଣୀଠାରେ ଆଜି ଦୀପାବଳିକୁ ଜନସାଧାରଣ ଉପଭୋଗ କରୁଛନ୍ତି। ଗତବର୍ଷ କରୋନା କଟକଣା ପାଇଁ ଆଲୋକ ମୁଖର ହୋଇନଥିଲା। ହେଲେ ଚଳିତ ବର୍ଷ ଆଲୋକ ମୁଖର ହେଉଛି ଫୁଲବାଣୀ ସହର। ସମସ୍ତଙ୍କ ଘରେ ଘରେ ଦୀପ ଲଗାଇ ଆଲୋକମାଳାରେ ସୁସଜ୍ଜିତ କରିଛନ୍ତି। ଫୁଲବାଣୀ ସହରରେ କୋର୍ଟ ଛକଠାରୁ ବାବା ରାମେଶ୍ୱର ମନ୍ଦିର ପର୍ଯ୍ୟନ୍ତ ରାସ୍ତାରେ ଦୁଇ ପାର୍ଶ୍ୱରେ ଦୀପ ଲଗାଇ ସୁସଜ୍ଜିତ କରାଯାଇଛି। କିନ୍ତୁ କିଛି ଅମାନିଆ ସରକାରଙ୍କ ଗାଇଡଲାଇନକୁ ଅବମାନନା କରି ରାସ୍ତା ଉପରେ ବାଣ ଫୁଟାଉଛନ୍ତି। କନ୍ଧମାଳରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।